କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସରିଆ ପଞ୍ଚାୟତ ଟୋଲବ୍ରାହ୍ମଣୀ ଗ୍ରାମରେ ଆଜି ଆମେ ପହଞ୍ଚିଛୁ। ପ୍ରଧାନମନ୍ତ୍ରୀଙ୍କର ଆଜି ହେଉଛି ମନ୍ କି ବାତ୍ କାର୍ଯ୍ୟକ୍ରମ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆମେ ପାଇଛୁ ଆମର ପବିତ୍ର କୁମାର ଶବର ଆଜ୍ଞା। ସେ ବହୁତ ରୋଗୀମାନଙ୍କୁ ବାହାର ଦୂର ଦୂରାନ୍ତର ଆସିକି ବହୁତ ଉପକାର କରିଛନ୍ତି, ନିରୂପଣ କରିଛନ୍ତି। ଆଜି ସେ ବ୍ୟକ୍ତିଙ୍କୁ ଆମେ ପଚାରିବା ମନ୍ କି ବାତ୍ ପ୍ରୋଗ୍ରାମରେ କେମିତି କ'ଣ କହୁଛନ୍ତି ସାର୍ଙ୍କୁ। ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୋର ନାଁ ପବିତ୍ର ଶବର, ଟୋଲ ବ୍ରାହ୍ମଣୀ, ସରିଆ ପୋଷ୍ଟ, କଳାହାଣ୍ଡି, ଟୋଲ ବ୍ରାହ୍ମଣୀ ଗାଁ ଆଜ୍ଞା ଏଇଟା।
ଆଜି ଯୋଉ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଇଛି ପ୍ରଧାନମନ୍ତ୍ରୀଙ୍କ, ସେ ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଦେଖନ୍ତୁ, ବହୁତ ସୁନ୍ଦର କଥା। ମୁଁ ତ ଜାଣିନାଇଥିଲି, କେବେ ବି ଶୁଣି ନାଇଥିଲି ମନ୍ କି ବାତ୍। ମନ୍ କି ବାତ୍ ହେଲା ବହୁତ ସୁନ୍ଦର। MP ଆଇଛନ୍ତି ଆଉ ବଡ଼ ବଡ଼ ମାନେ MLA ମାନେ ଆସିଛନ୍ତି, ସମସ୍ତେ ଆମର ସାମ୍ବାଦିକ ଆଜ୍ଞା ମାନେ ବି ଆସିଛନ୍ତି। ବହୁତ ସୁନ୍ଦର କଥା ହେଲା, ବହୁତ ସୁନ୍ଦର, ଭଲ ଲାଗିଲା ଆଜ୍ଞା।
ଆଜି ଯୋଉ ଆପଣଙ୍କର କୋଉ କୋଉ ରୋଗ ଉପରେ ଆପଣ ନିରାକରଣ କରୁଛନ୍ତି ଆଉ ଏଇଟା ଆପଣ ତାମାନେ କୋଉ ଟ୍ରେନିଂ ଦେଇଛନ୍ତି କି ପାଠ ପଢିଛନ୍ତି? କେମିତି ଏ ଉପରେ ଆପଣ ଇଏ କରୁଛନ୍ତି?
ଆଜ୍ଞା, ପାଠ ପଢ଼ି ନାହିଁ ଆଜ୍ଞା। ମୋର ବାପା ଅଜା ବୈଦ ଥିଲେ, ତାପରେ ବାପା ବୈଦ ହେଲେ, ତାପରେ ବାପା ସ୍ଥଳେ ମୁଇଁ ଆସିଲି ଆଜ୍ଞା। ଅଜା ବି ବହୁତ ବହୁତ ବଡ଼ ବଡ଼ କାମ କରିଥିଲେ, ବାପା ବି ବହୁତ ଛତିଶଗଡ଼, ଆନ୍ଧ୍ରା ବି ଯାଉଥିଲେ, ବଡ଼ ବଡ଼ ମାନେ ଦୁଃସାହ ରୋଗ ଛଡ଼ାଉଥିଲେ, ଯେଉଁଟାକି କ୍ୟାନ୍ସର, ସିକଲିଂ, କିଡ଼ନୀର ପ୍ରୋବ୍ଲେମ୍, ବଡ଼ ବଡ଼ ସୋରିଆସିସ୍, ଏଇଭଳିଆ ରୋଗମାନଙ୍କୁ ଔଷଧ ଦେଇକରି ଭଲ କରିଥିଲେ। ସେଇ ଔଷଧ ଅଛି, ସେଇ ଔଷଧ ଦିଆହେଉଛି। ମହିମା ଧର୍ମଙ୍କର କୃପାରୁ, ମହିମାଙ୍କର କୃପାରୁ ସମସ୍ତେ ଭଲ ହେଉଛନ୍ତି ଆଜ୍ଞା।
ଆପଣ ଏ ଯୋଉ ରୋଗ ଉପରେ କେମିତି ଆପଣଙ୍କର ଫିସ୍ କୋଉ ହିସାବରେ ନେଉଛନ୍ତି, କେତେ ଟଙ୍କା ଅର୍ଥ ନେଉଛନ୍ତି?
ଆଜ୍ଞା, ତ ଏଇଟା ଆମେ 15 ଦିନକେ 1550 ନେଉଛୁ, ମାନେ ଔଷଧ ରେଟ୍ ଅଛି 5000 ଟଙ୍କା ଆଜ୍ଞା, 1550 ନେଉଛୁ। କେଡ଼େ ସୁନ୍ଦର କଥା! ସେମାନେ ବି ରୋଗୀମାନେ ବି ବହୁତ ସୁନ୍ଦର ବୋଲି ଭାବୁଛନ୍ତି। ଆଉ ପଇସା ସେଇଟା ଔଷଧର ପଇସା, ସେ ଔଷଧ ଆଣୁଛୁ, ନେଉଛୁ, ଔଷଧ ଦେଉଛୁ, ରୋଗୀକେ ଭଲ ହେଉଛନ୍ତି। ଆଉ କିଛି ଯଦି ସେମାନେ ଅଧିକରୁ ପଇସା ଦେଇପାରିବେ, ଆଉ 50-100 ଟଙ୍କା ଦେଉଛନ୍ତି ଦେବା ଲୋକ, ସେଇ ପଇସା ପାଇଲେ ମୁଁ ଏଇ ଅତିଥି ଅଭ୍ୟାଗତ ଆମର ମହିମା ଧର୍ମ ଧାର୍ମିକ ବାଲିକେ ଆମର ଇଏ ଆଶ୍ରମ ଅଛି, ଆଶ୍ରମରେ ଚଳୁଛି ଆଜ୍ଞା।
ଇଏ ଯୋଉ ମନ୍ କି ବାତ୍ ପ୍ରୋଗ୍ରାମ ହେଲ, ଆପଣ କିଛି ଗଭର୍ଣ୍ଣମେଣ୍ଟରୁ ଯଦି କିଛି ବେନିଫିଟ୍ ପାଆନ୍ତି, ତାହେଲେ ଆପଣଙ୍କର ଯୋଉ କ୍ଲିନିକ୍ ଉପରେ କିଛି ଲଗାଇବା ପାଇଁ ଆଶା ରଖିଛନ୍ତି କି?
ଆଜ୍ଞା, ସେଟା ତ ଆଶା ଅଛି ଆଜ୍ଞା, ଯେଉଁଟାକି ମନ୍ କି ବାତ୍ ପ୍ରଧାନମନ୍ତ୍ରୀ ଜି ସେ ଦେଇଛନ୍ତି, ମାନେ ଆଉ ଆମକେ ସରକାରୀ ଯଦି କିଛି ଅର୍ଥ ଦିଅନ୍ତି ତ ଆମେ ଆର୍ ଖୁସି ହେବୁ ଆଜ୍ଞା। ବହୁତ ସୁନ୍ଦର ହେବ, ଆଉ ବଡ଼ ଉତ୍ସାହ କରି ଆମେ ଆଉ ସେବା କରିବା ଆଜ୍ଞା।
ଏ ଉପରେ କ'ଣ କହିବେ? ପ୍ରଧାନମନ୍ତ୍ରୀ ସାର୍ଙ୍କୁ ଆପଣ କ'ଣ ଆଉ କହିବେ କି?
ଆଉ କ'ଣ କହିବି? ପ୍ରଧାନମନ୍ତ୍ରୀ ଜି ତ ସେମାନେ ଜାଣନ୍ତି, ଦୁଃଖୀର ଦୁଃଖ ଜାଣନ୍ତି। ବୈଦ୍ୟ ଯେମିତିକି ରୋଗକୁ ଚିହ୍ନି ପାରୁଛନ୍ତି, ନରେନ୍ଦ୍ର ଜି ତ ସମସ୍ତେ ଚିହ୍ନୁଛନ୍ତି। ମୁଁ କ'ଣ କହିବି ତାଙ୍କୁ? କେଉଁଟା ଦିଅ ବୋଲିବି, ଧନ ଦିଅ ବୋଲିବି ନା ସମ୍ପତ୍ତି ଦିଅ ବୋଲିବି? ଯେଉଁଟା ମୋତେ ଦେଇଛନ୍ତି, ଏଇ ମାନ ସମ୍ମାନ, ଏଇ ସୁଖ ଭୋଗ, ଏଇଟା ହିଁ ମୁଁ ଚାହୁଁଛି। ଆଉ ଯିଏ ଯାହା ବୁଝିବେ ସେମାନେ ବୁଝନ୍ତୁ।
ଆଉ କ୍ୟାମେରା ପର୍ସନ ଦେଖାନ୍ତୁ, ଆମ ପାଖରେ ଆଉ ଜଣେ ବାବା ଅଛନ୍ତି, ସେ କ'ଣ କହୁଛନ୍ତି। ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ସାଧୁ ମଧୁସୂଦନ ଦାସ, ଟୋଲ ବ୍ରାହ୍ମଣୀ ମହିମା ଆଶ୍ରମ।
କ'ଣ କହିବେ, ଆଜି ଯୋଉ ମନ୍ କି ବାତ୍ ପ୍ରୋଗ୍ରାମ ହେଇଛି ପ୍ରଧାନମନ୍ତ୍ରୀଙ୍କର, ସେ ଉପରେ କ'ଣ କହିବେ?
ମନ୍ କି ବାତ୍ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ହେଲା। ଆମର କଳାହାଣ୍ଡିର ଯେଉଁ ସାଂସଦ ଅଛନ୍ତି ମାଳବିକା ଦେବୀ ଆସିଥିଲେ, ଅନ୍ୟାନ୍ୟ ଜିଲ୍ଲା ସଭାପତି ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତେ ଏଇଠି ଉପସ୍ଥିତ ଥିଲେ। ସାଧୁ ସନ୍ଥ ଜଗତ ଭକ୍ତ ସମସ୍ତେ ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ କି ବାତ୍ ଶୁଣୁଥିଲେ।
ଶୁଣନ୍ତୁ, ଆଜି ଯୋଉ ଆମର ଟୋଲ ବ୍ରାହ୍ମଣୀରେ ଆମର ଅଲେଖ ମହିମା ମଠରେ ଏତେ ସୁନ୍ଦର ପ୍ରୋଗ୍ରାମ ହେଇଛି। ଗୋଟେ କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଲ, ଅନୁଧ୍ୟାନ ଟିଭି।
ହ୍ୟାଲୋ।